ପ୍ରେତ କିଏ? ପ୍ରକୃତରେ ପ୍ରତ୍ୟେକ ଲୋକ ଏକଥା କହୁଛନ୍ତି, ଯେକୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଯାଉଛି, ତା କର୍ମଫଳ ଅନୁସାରେ ସେ ପ୍ରେତ ହୋଇ ଜନ୍ମଗ୍ରହଣ କରୁଛି। ଏହା କ'ଣ ସତ୍ୟ ଅଟେ? ଆମେ ଜାଣିପାରିବା ଏହି ପ୍ରେତ ବିଷୟରେ ତ ଆମେ କେବଳ ଆଉ କେବଳ ଗରୁଡ଼ ପୁରାଣରୁ କିଛି କଥା ଶିଖିଛନ୍ତି। ଆହୁରି ଅଧିକାଂଶ କଥା ଅଛି ଯାହାକୁ ଆମେ ଶିଖିବାକୁ ବହୁତ ଜରୁରୀ ଅଟେ। ସେଥିପାଇଁ ଆଜି ଆମେ ଶିଖିବା ପ୍ରକୃତରେ ଏ ପ୍ରେତ କିଏ। ଏ ପ୍ରେତ ଯଦି କର୍ମଫଳ ଅନୁସାରେ ସେ କ'ଣ ସତରେ ଗୋଟେ ପ୍ରେତ ହୋଇ ଜନ୍ମଗ୍ରହଣ କରିଛି, ନା ତା କର୍ମଫଳ ଅନୁସାରେ ଯେତେବେଳେ ତାର ମୃତ୍ୟୁବରଣ ହେଇଯାଉଛି, ତାର ଆତ୍ମା ପ୍ରେତ ହୋଇ ବୁଲୁଛି? ଆଉ ସେ ପ୍ରେତ ଯେତେବେଳେ ପ୍ରେତ ହୋଇ ବୁଲୁଛି ଏହି ସଂସାରରେ, ତାହେଲେ ସିଏ କ'ଣ ଆହାର କରୁଛି, କ'ଣ ସେବନ କରି ସିଏ ବଞ୍ଚୁଛି, ଆମେ ସବୁକିଛି ଶିଖିପାରିବା ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ସବୁ ପୁରାଣରୁ ସବୁଠାରୁ ଶ୍ରେଷ୍ଠ ପୁରାଣ ହେଉଛି ଗରୁଡ଼ ପୁରାଣ। ଯେମିତିକା କଥାରେ କହୁଛନ୍ତି, ଆମର ପୁରାଣ ସବୁଠାରୁ ମୂଲ୍ୟବାନ ଅଟେ, କାହିଁକି ନା ପୁରାଣରୁ ଆମେ ସବୁକିଛି ଶିକ୍ଷା ଗ୍ରହଣ କରିଥାଉ, ଯାହାକୁ ଆମ ପରିବର୍ତ୍ତନରେ କେତେ କ'ଣ ସୁଧାର ଆଣିଦେଉଛି। ପ୍ରତ୍ୟେକ ଲୋକ ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ, ଯାହାକି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଲେଖିଛନ୍ତି ଏହି କଥା, ଯେଉଁ କଥା ମନୁଷ୍ୟମାନେ, ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା, ପଢ଼ିବା ଆଉ ଶିଖିବା, ଅନ୍ୟକୁ ମଧ୍ୟ ଶିଖେଇବା ବହୁତ ଜରୁରୀ ଅଟେ। ସେମାନେ ବହୁତ କିଛି ଶିଖିପାରିବେ ଏହି ଗରୁଡ଼ ପୁରାଣରୁ। ସେଥିପାଇଁ ପ୍ରତ୍ୟେକ ଲୋକ ଗରୁଡ଼ ପୁରାଣ ବହିକୁ ନିଅନ୍ତୁ, ପ୍ରତିଦିନ ପଢ଼ନ୍ତୁ। ଆଉ ଯଦି ନ ପଢ଼ି ପାରୁଛନ୍ତି, ତାହେଲେ ଗରୁଡ଼ ପୁରାଣ ବିଷୟରେ କିଛି କିଛି ଜ୍ଞାନ ଆହରଣ କରନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ତ ଚାଲନ୍ତୁ ଜାଣିବା ଏ ପ୍ରେତ କିଏ। ପ୍ରକୃତରେ ଏ ପ୍ରେତ କ'ଣ ଜନ୍ମଗ୍ରହଣ କରୁଛି, ନା ଏ ପ୍ରେତ ଯେତେବେଳେ ପ୍ରେତ ହୋଇ ଜୀବିତ ରହୁଛି, ସେ ସେତେବେଳେ କ'ଣ ଆହରଣ କରୁଛି, ମାନେ କ'ଣ ଆହାର କରୁଛି, ଆମେ ସବୁକିଛି ଶିଖିପାରିବା। ତ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଗରୁଡ଼ ପୁରାଣ ଏକ ଏମିତିକା ପୁରାଣ ଯାହାକି ଆମକୁ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଏହି ସବୁ କିଛି ଶିକ୍ଷା ଦେଖେଇଥାଏ। ଏହି ସବୁ କିଛି ଶିକ୍ଷା ଆମକୁ ଦେଖେଇ ରାସ୍ତା ଚାଲିବାକୁ ବାଧ୍ୟ କରିଥାଏ। ସେହି ଅନୁସାରେ ଆମେ ଚାଲିଲେ ଆମର କୌଣସି ବି ବିପଦ ଆମକୁ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ଯେତେବେଳେ ଆମେ ଅଜାଣତରେ କିଛି କର୍ମ କରିଦେଉଛନ୍ତି, ସବୁ କିଛି କ୍ଷୟ ହୋଇଯିବ ଯଦି ଆମେ ପୁରାଣ ଅନୁଷ୍ଠାନରେ ସେହି କାମ କରିକିରି ଦେଖେଇବା। ସେଥିପାଇଁ ଆପଣ ଜୀବନରେ ଗୋଟେ କଥା ମନେ ରଖନ୍ତୁ, କେବେ ବି କୁକର୍ମ କରିବାକୁ ଯାଆନ୍ତୁ ନାହିଁ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା ଏ ପ୍ରେତ କ'ଣ, ପ୍ରେତର ଅର୍ଥ କ'ଣ। ଗୋଟିଏ ପ୍ରେତକୁ ଯେତେବେଳେ ବହୁତ କ୍ଷୁଧା ଲାଗୁଥିଲା, ସେ ଯମ ପାଖକୁ ଯାଇ କହିଲା କି, ମହାରାଜ, ମୋତେ କିଛି ଖାଦ୍ୟ ଦିଅନ୍ତୁ, ମୁଁ ସେବନ କରି, ଯେହେତୁ ମୋତେ ବହୁତ ଜୋରରେ କ୍ଷୁଧା ଲାଗୁଛି। ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ତା କର୍ମଫଳ ଅନୁସାରେ ତାକୁ ସବୁକିଛି କର୍ମ ସହିବାକୁ ପଡ଼ୁଛି। ଯେମିତିକା ଯାହା ବି ଦଣ୍ଡ କରିଥିବ, ଯାହା ବି ଦୋଷ କରିଥିବ, ସେହି ଅନୁସାରେ ତାକୁ ବି ଦଣ୍ଡ ମିଳୁଛି। ଦଣ୍ଡରୁ ସବୁଠାରୁ ଶ୍ରେଷ୍ଠ ଦଣ୍ଡ ହେଉଛି ନିଜର କ୍ଷୁଧା। ଆପଣଙ୍କୁ ଯେତେ ବି ଦଣ୍ଡ ମିଳିବ, ସେତେବେଳେ ତ ବହୁତ ବହୁତ ଜୋରସେ ଲାଗିଥାଉଛି ସେଇ ଦଣ୍ଡ। ଆଉ ଯଦି ଆପଣ ପ୍ରକୃତରେ ବହୁତ କ୍ଷୁଧା ଥାଏ, ତାହେଲେ ଦଣ୍ଡଠୁ ବଳି କ୍ଷୁଧା ବୋଲି ଦଣ୍ଡ ମାନି ନିଆଯାଇଛି। ସେଥିପାଇଁ ପ୍ରେତମାନଙ୍କୁ ଯେତେବେଳେ କ୍ଷୁଧା ଲାଗୁଛି, ବହୁତ ଜୋରସେ ଭୋକ ଲାଗୁଛି, ଆଉ ସେତେବେଳେ କିଛି ସହି ନପାରି ସେମାନେ ଯମ ପାଖକୁ ଯାଇ ସବୁକିଛି କହୁଛନ୍ତି ଯେ ଆମକୁ ବହୁତ ଜୋରରେ କ୍ଷୁଧା ଲାଗୁଛି, ଆଉ ଖାଇବାକୁ ଦିଅନ୍ତୁ। ଯମରାଜ ସେଇ ପ୍ରେତଙ୍କୁ ଦେଖି କହିଲେ କି, ଯେତେବେଳେ ମୁଁ କୌଣସି ଲୋକଙ୍କୁ ମୁଁ ସେବନ କରିବାକୁ ଦେଉନାହିଁ ଆହାର, କି କୌଣସି ଲୋକର ଭଲ କଥା ଚିନ୍ତା କରୁନାହିଁ, ତାହେଲେ ମୁଁ ପ୍ରେତମାନଙ୍କୁ କିପରି ଭାବରେ ଭୋଜନ ଦେବି? ଏହିସବୁ କଥା ଚିନ୍ତା କରି ବହୁତ ଚିନ୍ତିତ ହୋଇପଡ଼ିଲେ। ତାପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି କହିଲେ କି, ହେ ଭଗବାନ, ମୋତେ ଯେତେବେଳେ କୌଣସି ପ୍ରେତ ମୋତେ ଭୋଜନ କରିବାକୁ, ଆହାର କରିବାକୁ ଭୋଜନ ମାଗୁଛି, ତାହେଲେ ମୁଁ କିପରି ତାକୁ ଦେବି? ଏହି ସବୁ କଥା ପଚାରିବାରୁ ଗରୁଡ଼ ପକ୍ଷୀ ପ୍ରଥମେ ଶୁଣିପାରିଲେ। ଭଗବାନ ବିଷ୍ଣୁଙ୍କୁ ଯାଇ କହିଲେ କି, ଭଗବାନ ବିଷ୍ଣୁ, ଏହାର କିଛି ସମାଧାନ ନିହାତି ଭାବରେ କରନ୍ତୁ, କାହିଁକି ନା ପ୍ରେତଙ୍କୁ ଯେତେବେଳେ ବହୁତ କ୍ଷୁଧା ଲାଗୁଛି, ସେମାନେ ପ୍ରକୃତରେ ଜାଣିପାରନ୍ତି ନାହିଁ ସେମାନେ କ'ଣ କର୍ମ କରିଛନ୍ତି, କ'ଣ ଭୁଲ କରିଛନ୍ତି, ଆଉ କ'ଣ ଖାଉଛନ୍ତି, ପ୍ରେତ ହୋଇସାରିଲା ପରେ କେମିତି ସେମାନେ ଜୀବନଯାପନ କରୁଛନ୍ତି, ସବୁକିଛି ଆପଣ ନିହାତି ଭାବରେ କୁହନ୍ତୁ। ଏହିପରି କହିଲାରୁ ଭଗବାନ ବିଷ୍ଣୁ ଯମ ପାଖକୁ ଯାଇ କହିଲେ କି, ଯମରାଜ, ଯେତେବେଳେ କୌଣସି ପ୍ରେତ ଆପଣଙ୍କ ପାଖକୁ ଆସି ଆପଣଙ୍କୁ ଭୋଜନ ମାଗୁଛି, ସେତେବେଳେ ତାକୁ ଏହି କଥା କୁହନ୍ତୁ ଯେ ପ୍ରେତମାନେ କେଉଁ ଜାଗାରେ ଖାଇବା ଉଚିତ ଆଉ କେଉଁ ଜାଗାରେ ଖାଇବା ଅନୁଚିତ। ପ୍ରେତମାନଙ୍କର ବି ଖାଦ୍ୟସ୍ଥଳୀ ଅଛି, ଯେମିତିକି କେଉଁ ଜାଗାରେ ଖାଇବେ ଆଉ କେଉଁ ଜାଗାରେ ଖାଇପାରିବେ ନାହିଁ। ସବୁକିଛି ଭଗବାନ ଲେଖିଛନ୍ତି ଗରୁଡ଼ ପୁରାଣରେ। ତାପରେ ଯମରାଜ ଯାଇ ପ୍ରେତଙ୍କୁ କହିଲେ କି ଏଇଠାରେ ତୁମକୁ ଭୋଜନ କଦାଚିତ ମିଳିବ ନାହିଁ। ତାପରେ ପ୍ରେତମାନେ ଭାବିଲେ କି କାହିଁକି ମିଳିବ ନାହିଁ ଭୋଜନ? ନା, ଯେଉଁ ଘରେ କଷ୍ଟ, ଦୁଃଖ, ଯନ୍ତ୍ରଣା ନ ହେଉଛି, ସେଇ ଘରେ ହିଁ ତୁମକୁ ଭୋଜନ ଖାଇବାକୁ ମିଳୁଛି। ଏମିତି ଭାବେ କହିବାରୁ ସେହି ପ୍ରେତମାନେ ଆସିଗଲେ ମୃତ୍ୟୁ ଲୋକଙ୍କୁ ଆଉ ମୃତ୍ୟୁ ଘରେ ଦେଖି ମୃତ୍ୟୁ ଲୋକଙ୍କ ଘରେ ଦେଖିବାକୁ ଲାଗିଲେ, କେଉଁ ଘରେ ଅତ୍ୟନ୍ତ ଝଗଡ଼ା ବଢ଼ୁଛି, ସେହି ଘରେ ସେମାନେ ଭୋଜନ କରିବା ପାଇଁ ଖୋଜି ବୁଲୁଥାନ୍ତି। ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯମରାଜ, ହେ ଯମରାଜ, କାହିଁକି ପ୍ରକୃତରେ ଏ ପ୍ରେତ ଜନ୍ମିତ ହେଉଛି? ପ୍ରକୃତରେ ଏ ପ୍ରେତ କାହିଁକି ହେଉଛି? ତାର ପ୍ରକୃତ କଥା ମୋତେ ନିହାତି ଭାବରେ କୁହନ୍ତୁ। ଯମଙ୍କ କଥା ଶୁଣି ଗରୁଡ଼ ପକ୍ଷୀ ମଧ୍ୟ କହିଲେ, ଭଗବାନ ବିଷ୍ଣୁ, ମୋତେ ବି ଏହି ବିଷୟରେ କୁହନ୍ତୁ, ମୁଁ ବି ବହୁତ କିଛି ଶିଖିପାରିବି। ଭଗବାନ ବିଷ୍ଣୁ କହିଲେ, କେବଳ ତୁମେ ଦୁଇ ଜଣ ହିଁ ଶିଖିବେ ନାହିଁ, ଏମିତି ନୁହଁ, ବରଂ ଏହି ସଂସାର ମଧ୍ୟ ଶିଖିପାରିବେ ଯେ ନିଜର କର୍ମଫଳ ଅନୁସାରେ ତାକୁ ସବୁକିଛି ଫଳ ଭୋଗିବାକୁ ପଡ଼ୁଛି। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା, ଆମ ଅଜାଣତରେ ବା ଜାଣି ଜାଣି ଏମିତି କିଛି କର୍ମ କରୁଛନ୍ତି, ସେଥିପାଇଁ ତ ଆମେ ପ୍ରେତ ଜନ୍ମରେ ଜନ୍ମିତ ହେଉଛନ୍ତି। ପ୍ରକୃତରେ ଏ ପ୍ରେତ କେଉଁଠାରୁ ଜନ୍ମଗ୍ରହଣ କରୁନାହିଁ। ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ତାର ପଞ୍ଚତନ୍ତ୍ର ଗଢ଼ାରେ ଏହି ଶରୀର ଏହିଠାରେ ହିଁ ରହି ତାର ଆତ୍ମା ପୁଣି ଥରେ ସ୍ୱର୍ଗ ଲୋକକୁ ଚାଲିଯାଉଛି। ତାର କର୍ମଫଳ ଅନୁସାରେ ତାକୁ ଦଣ୍ଡ ଭୋଗିବାକୁ ପଡ଼ୁଛି। ଯଦି ପ୍ରକୃତରେ ସେ କୁକର୍ମ କରିଥିବ, ତାହେଲେ ଏହି ସଂସାରକୁ ସେ ପୁଣି ଥରେ ଜନ୍ମିତ ହୋଇ ଫେରିବ। ଆଉ ସେତେବେଳେ ତାର ଭଲ କର୍ମ କରିବ ବା ଖରାପ କର୍ମ କରିବ, ତାକୁ ହିଁ ଜଣା ପଡ଼ିଯିବ। ପ୍ରକୃତରେ ଏ ପ୍ରେତ କେଉଁଠାରୁ ଜନ୍ମଗ୍ରହଣ କରୁଛି? ଯେତେବେଳେ କୌଣସି ଲୋକ ଯଦି ମୃତ୍ୟୁ ଲୋକରେ ଜନ୍ମିତ ହେଲା, ତାର ନିହାତି ଭାବରେ କିଛି ନିୟମ ଅଛି। ଯେମିତିକି ହିଁ ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠିବା, ନିତ୍ୟ କର୍ମ କରି ପୂଜା ପାଠ କରିବା, ଦୁଃଖୀ ଲୋକକୁ ଦେଖି ଦାନ ଧର୍ମ କରିବା, ଆମିଷ ଭକ୍ଷଣ ବିଲକୁଲ ବି କରିବା ନାହିଁ, ଆଉ ଦୁଃଖୀ ଲୋକକୁ ଦେଖି ବହୁତ ଦୁଃଖିତ ହୋଇଯିବା, ତାକୁ ନିହାତି ଭାବରେ ସାହାଯ୍ୟ କରିବା, ଭୋକିଲା ଲୋକକୁ ଦେଖି ଖାଦ୍ୟ ଦେବା, ଆଉ ବ୍ରାହ୍ମଣ ଲୋକକୁ ଦେଖି ଦାନ କରିବା। ଏହା ସତ୍ୟ ଅଟେ। ଏହି କଥା ତ ପ୍ରତ୍ୟେକ ବ୍ୟକ୍ତି ପାଳନ କରିବା ନିହାତି ଜରୁରୀ ଅଟେ। ଗରୁଡ଼ ପୁରାଣ ବହୁତ ମହାନ ଅଟେ। ଯେମିତିକା କୌଣସି ଘରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଇଥିବ, ସେହି ଘରର ଲୋକ ଯଦି 13 ଦିନ ଭିତରେ ଯଦି ଗରୁଡ଼ ପୁରାଣ ଦୁଇ ଧାଡ଼ି କେବଳ ଶ୍ରବଣ କରନ୍ତି, ତାହେଲେ ତାଙ୍କର ମନ ଆଉ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଥାନ୍ତି। ଯଦି ଆପଣମାନେ କହିଲ, ଯଦି ପ୍ରତ୍ୟେକ ଦିନ ଆମେ ଯଦି ଗରୁଡ଼ ପୁରାଣ ଶ୍ରବଣ କରନ୍ତି, ନିଜ କାନରେ ଶୁଣନ୍ତି, ତାହେଲେ କେବଳ ଆମ ଦେହ, ଆମ ମନ ନୁହଁ, ବରଂ ଆମର ହୃଦୟ, ସମ୍ପୂର୍ଣ୍ଣ ଶରୀର ବହୁତ ପବିତ୍ର ହୋଇଥାଏ। ଯେମିତିକା କୁକର୍ମ କରିବାକୁ ବିଲକୁଲ ବି ଆମକୁ ଇଚ୍ଛା ହେବ ନାହିଁ କି ଆମକୁ କେବେ ବି ବାଧ୍ୟ କରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଗରୁଡ଼ ପୁରାଣ ନିହାତି ଭାବରେ ପଢ଼ନ୍ତୁ। ଗରୁଡ଼ ପୁରାଣରେ ଏକଥା ମଧ୍ୟ ଲେଖା ହେଇଛି, ଯିଏ ଯେମିତି କର୍ମ କରିବ, ତାକୁ ଠିକ୍ ସେହିପରି ଦଣ୍ଡ ମିଳିବ। ପ୍ରତ୍ୟେକ ଲୋକ ଏହି ବିଷୟରେ ଜାଣନ୍ତି ଆଉ ଶୁଣିଥାନ୍ତି ମଧ୍ୟ, ତଥାପି ସେମାନେ ଭୁଲ ଉପରେ ଭୁଲ କରିଥାନ୍ତି। ଏହା କିପରି ସମ୍ଭବ? ଏହା ଏପରି ସମ୍ଭବ ଯାହାକି ସେମାନଙ୍କର ଜୀବନରେ କୌଣସି ବି ଶାସ୍ତ୍ର, କୌଣସି ବି ପୂଜା ପାଠ, କୌଣସି ବି ଧର୍ମ, କୌଣସି ବି ପୂଜା ପାଠ ନ କରି ସେମାନେ କେବଳ କୁକର୍ମରେ ଜଡ଼ିତ ହୋଇଥାନ୍ତି। ସେଥିପାଇଁ ତାଙ୍କର ମନ କେବେ ବି କହିନଥାନ୍ତି ଯେ କେବେ ବି ଭଗବାନଙ୍କୁ ପୂଜା ପାଠ କରିବାକୁ ବିଲକୁଲ ବି ଇଚ୍ଛା ହୋଇନଥାଏ। ଯଦି ପ୍ରକୃତରେ ଏମିତି କୌଣସି ବ୍ୟକ୍ତି ଅଛନ୍ତି, ତାହେଲେ ସେମାନେ ଏବେଠାରୁ ହିଁ ପୂଜା ପାଠ କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ପୂଜା ପାଠରେ ଲାଗି ରହନ୍ତୁ, ସବୁ ଗୀତା, ଭାଗବତ, ଗରୁଡ଼ ପୁରାଣକୁ ବିଶ୍ୱାସ କରନ୍ତୁ। ଦେଖିବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ, ରୋଗ। ଏହା ସତ୍ୟ ଅଟେ। ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି। ସେଥିପାଇଁ ଗରୁଡ଼ ପୁରାଣକୁ ନିହାତି ଭାବରେ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଆପଣଙ୍କର ଜୀବନରେ କୌଣସି ବିପଦ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏତେ ମହାନ ହୋଇଥାଏ ଗରୁଡ଼ ପୁରାଣ, ଯେମିତିକା କୌଣସି ନା କୌଣସି ବ୍ୟକ୍ତିକୁ ବହୁତ ମହତ୍ଵ କରିଥାଏ। ଏହି ପୃଷ୍ଠରେ ଯଦି ଆମେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ କେବଳ କେବଳ ଆଉ କେବଳ ପ୍ରକୃତରେ ଆମର ଏହି ସଂସାରରେ କିଛି ବି କାମ ନାହିଁ। କେବଳ ଆମର ଭଲ କର୍ମ ଆଉ ପୂଜା ପାଠ ଧର୍ମରେ ଆଉ ଆମର ଭଲ କର୍ମକୁ ନେଇ ଜଡ଼ିତ ହୋଇଥାଏ ଏହି ସଂସାର ବା ଜଡ଼ିତ ହୋଇଥାଏ ଏହି ଶରୀର।
ସେଥିପାଇଁ ଭଲ କର୍ମ କରିବା ଅନୁସାରେ ମଧ୍ୟ କେବଳ ଭଗବାନଙ୍କୁ ପୂଜା ପାଠ କରନ୍ତୁ, ନିଜ କର୍ମ କରନ୍ତୁ ଆଉ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ କୌଣସି ବି ବିପଦ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି। ଯଦି ଗରୁଡ଼ ପୁରାଣ ଆହୁରି କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ଅପଲୋଡ଼ ସରିସାରିଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଶିଖନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ତ ଚାଲନ୍ତୁ ଜାଣିବା ଆହୁରି ମଧ୍ୟ କିଛି ମହତ କଥା, ଯାହାକି ଗରୁଡ଼ ପୁରାଣରେ ହିଁ ଲେଖା ହୋଇଛି। ତ ଚାଲନ୍ତୁ ଶିଖିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ ଶିଖେଇବା ବହୁତ ଜରୁରୀ ଅଟେ। ପ୍ରଥମେ ଆମେ ଶିଖିବା ବହୁତ ଆଉ ଅନ୍ୟକୁ ମଧ୍ୟ ଶିଖିବା ବହୁତ ଜରୁରୀ ଅଟେ। କିଛି ଲୋକ ଅଛନ୍ତି, ଗୁରୁଜନ ଲୋକକୁ ମାନନ୍ତି ନାହିଁ, ଭଗବାନଙ୍କୁ ବି ବିଶ୍ୱାସ କରନ୍ତି ନାହିଁ। ନିଜର ଇଚ୍ଛା ଯାହା ବି ହେଉଛି, ତାଙ୍କେ ସେମାନେ ସେଇଆ ହିଁ କାମ କରନ୍ତି ଆଉ ପ୍ରତ୍ୟେକ ଦିନ ମାଂସାହାରୀ ଭୋଜନ କରିଥାନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି, ସେମାନେ ଅତ୍ୟଧିକ ଖାଦ୍ୟ ଗ୍ରହଣ କରୁଛନ୍ତି, ଅତ୍ୟଧିକ ଭୋଜନ କରୁଛନ୍ତି। ସେମାନେ ଏତେ ଭୋଜନ କରିଥାନ୍ତି ଯେ ସେମାନେ କିଛି ବି କାମ କରିପାରନ୍ତି ନାହିଁ, ପୁଣି ଥରେ ଶୟନ କରିଦେଉଛନ୍ତି। ଆଉ ଏମିତି ଲୋକ ଅଛନ୍ତି, ଯାହାକି ତାଙ୍କ ପରିବାର ବୋଝ ସେମାନଙ୍କୁ ମୁଣ୍ଡାଇବାକୁ ପଡ଼ିବ। ଯେମିତିକା ପରିବାର ଲୋକ ଯେମିତି ଖୁସିରେ ରହିବେ, ସ୍ନେହ ଶ୍ରଦ୍ଧାରେ ଭରିପୂର୍ଣ୍ଣ ରହିବେ, ସେହିପରି କାମ କରିବା ବହୁତ ଜରୁରୀ ଅଟେ। ଯେଉଁ ଲୋକ ଏମିତି ବିଲକୁଲ ବି କାମ କରୁନାହିଁ, ଅର୍ଥାତ୍ ଗୁରୁଜନକୁ ମାନୁନାହିଁ, ଭକ୍ତି କରୁନାହିଁ, ଭଗବାନଙ୍କୁ ପୂଜା ପାଠ ଧର୍ମ ବିଧି କିଛି ବି କରୁନାହିଁ, ତାର ପ୍ରକୃତରେ ମନୁଷ୍ୟ ଜୀବନର ଅର୍ଥ ବି ସେ ସ୍ୱୀକାର କରୁନାହିଁ। ସେ ନିଜ ସନ୍ତାନକୁ ଭବିଷ୍ୟତରେ କ'ଣ କରିବେ, କ'ଣ ନ କରିବେ, ଏମିତି ଭାବରେ ଚିନ୍ତିତ କରୁନାହିଁ। ନିଜ ଘରେ ଥିବା ସ୍ତ୍ରୀକୁ ଯେଉଁ ପୁରୁଷ ଅପମାନ ଦେଉଛନ୍ତି, ଯେଉଁ ପୁରୁଷ ଅପମାନ ଦେଉଛନ୍ତି, ଯେଉଁ ପୁରୁଷ ଭଗବାନଙ୍କୁ ପୂଜା ପାଠ କରୁନାହିଁ, ଭଗବାନଙ୍କୁ ମାନୁନାହାନ୍ତି, ଆଉ ଖାଦ୍ୟ ସର୍ବଦା ଭୋଜନ କରିଥାନ୍ତି ଆଉ ସର୍ବଦା ବହୁତ ବହୁତ ଲେଟ୍ ପର୍ଯ୍ୟନ୍ତ ଶୟନ କରି ରହୁଛନ୍ତି, ସେମାନେ ଜୀବନରେ ବହୁତ କଷ୍ଟ ଯନ୍ତ୍ରଣା ପାଇଥାନ୍ତି ଆଉ ସେଇମାନେ ହିଁ ପ୍ରେତ ଜନ୍ମିତ ହୋଇ ଜନ୍ମଗ୍ରହଣ କରୁଛନ୍ତି। ବ୍ରାହ୍ମଣ ଲୋକେ ତ ବିଲକୁଲ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଆଉ ଯଦି ଏମିତି କିଛି ଭୁଲ କରୁଛନ୍ତି, ସେଇମାନେ ବି ପ୍ରେତ ହୋଇ ଜନ୍ମଗ୍ରହଣ କରୁଛନ୍ତି। ଅଧିକାଂଶ ଲୋକ ଅଛନ୍ତି, ସେମାନେ ଗୁରୁଜନକୁ ବି ଭକ୍ତି କରୁନାହାନ୍ତି, ଗୁରୁଜନକୁ ମଧ୍ୟ ସ୍ନେହ କରୁନାହାନ୍ତି, ନିଜକୁ ସବୁଠାରୁ ବଡ଼ ବୋଲି ଭାବୁଛନ୍ତି, ସେଇମାନେ ପ୍ରେତ ଜନ୍ମିତ ଜନ୍ମ ହେଉଛନ୍ତି। ଏହି କଥା ଶୁଣି ଯମରାଜ ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ ଭଗବାନ ବିଷ୍ଣୁ କହିଲେ, ଏହି କଳିଯୁଗରେ ଅଧିକାଂଶ ଲୋକରୁ ଅଧିକ ଲୋକ ଏମିତି ହିଁ କର୍ମ କରୁଛନ୍ତି। ସେମାନେ ନିଜକୁ ନିଜେ ବହୁତ ବଡ଼ ବୋଲି ଭାବୁଛନ୍ତି ଆଉ ଚୋରି, ମିଥ୍ୟା, ଡକାୟତ ଏପରି ମଧ୍ୟ କାମ କରନ୍ତି। ଭଗବାନ ବିଷ୍ଣୁ କହିଲେ, ଯେକୌଣସି ବ୍ୟକ୍ତି ଯଦି ଚୋରି ଆଉ ଛଳନା ଆଉ ଚୁଗଲି କଥା ଯଦି ଏମିତି ବି କରନ୍ତି, ସେଇମାନେ ମଧ୍ୟ ପ୍ରେତ ହୋଇ ଜନ୍ମଗ୍ରହଣ କରନ୍ତି। ମାନେ ପ୍ରେତ ହୋଇ ସେମାନେ ରହିଥାନ୍ତି। ତାଙ୍କର କର୍ମ ଯେପରି କ୍ଷୟ ନ ହୋଇଛି, କର୍ମ ଯେପରି ପୁରାପୁରି ସରି ନ ସାରିଛି, ସେହିପରି ତାଙ୍କୁ ସବୁକିଛି ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ୁଛି। ଏବେ ଚାଲନ୍ତୁ ଜାଣିବା ପ୍ରେତମାନେ ପ୍ରକୃତରେ କ'ଣ ସେବନ କରନ୍ତି। ଯେତେବେଳେ ଆପଣମାନେ ଦେଖିଥିବେ, କୌଣସି ଘରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ସେଇ ଘରର ଲୋକମାନେ ସେହି ମୃତ ବ୍ୟକ୍ତିଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଆଉ 13 ଦିନ ଯାକ ତାଙ୍କୁ ଦନା ଭାବରେ ତାଙ୍କୁ ବଢ଼ାଯାଉଛି ଭୋଜନ। ଆଉ ସେଇ ଭୋଜନ ତାର ଅତ୍ୟନ୍ତ ପ୍ରିୟ ହେତୁ ଯାହା ବି ପ୍ରିୟ ଥିଲା ଖାଇବାକୁ, ତାକୁ ସେଇ ଅନୁସାରେ ତାକୁ ଦାନା ଦିଆଯାଉଛି। ସେହିପରି ଭାବରେ ଯେଉଁ ଲୋକ ମୃତ୍ୟୁବରଣ ଘଟିଯାଇଥିବ, ସେଇ ଖାଦ୍ୟକୁ ସେବନ କରି ଯମ ପାଖରେ ନିଜର କର୍ମଫଳ ଅନୁସାରେ ଦଣ୍ଡ ଭୋଗୁଛି। ଆଉ ପ୍ରେତମାନେ, ଯେକୌଣସି ବ୍ୟକ୍ତି ଯଦି ଏମିତି ଭୁଲ କରିଥିବ, ନିଜକୁ ମନୁଷ୍ୟ ମଧ୍ୟ ମାନୁନଥାନ୍ତି, ଭଗବାନଠୁ ବି ଉପରକୁ ମାନିଥାନ୍ତି, ସେହି ବ୍ୟକ୍ତି ତ ଯେତେବେଳେ ମୃତ୍ୟୁବରଣ ଘଟୁଛି, ସେହି ବ୍ୟକ୍ତିଙ୍କର ଆତ୍ମା ଗୋଟେ ପ୍ରେତ ହୋଇ ଜନ୍ମିତ ହେଉଛି। ଆଉ ସେଇ ପ୍ରେତକୁ ବିଲକୁଲ ବି କୌଣସି ଖାଦ୍ୟ ମିଳିପାରୁନାହିଁ। ସେମାନେ ଦାନା ବି ଖାଇପାରନ୍ତି ନାହିଁ, ସେମାନଙ୍କୁ ଶ୍ରାଦ୍ଧ ବି ଦିଆଯାଇ ପାରୁନାହିଁ। ସେମାନଙ୍କୁ ଶ୍ରାଦ୍ଧ ଦେଲେ ମଧ୍ୟ ସେମାନେ କ୍ଷୁଧା ଖାଇପାରନ୍ତି ନାହିଁ। ସେଥିପାଇଁ ପ୍ରେତମାନେ କ'ଣ ପ୍ରକୃତରେ ଖାଆନ୍ତି, ଏହି କଥା ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁ କହିଲେ। ଭଗବାନ ବିଷ୍ଣୁ କହିଲେ, ଯେଉଁ ଘରେ ଖାଦ୍ୟ ପରସି ଯାଇଥିବ, ସେତେବେଳେ ନିଜ ନିଜ ଭିତରେ କଳି ହୋଇଥିବ, ନିଜ ନିଜ ଭିତରେ ବହୁତ ଜୋରସେ କଳି ହେଉଥିବ, ସେତେବେଳେ ପ୍ରେତମାନେ ଯାଇ ସବୁଯାକ ଖାଦ୍ୟ ସେବନ କରିଥାନ୍ତି। ଯେଉଁ ଅନ୍ଧକାର ଘରେ ଯେଉଁ ଅନ୍ଧକାର ଘରେ କିଛି ଲୋକ ଅଛନ୍ତି ଖାଦ୍ୟ ସେବନ କରିଥାନ୍ତି, ସେହି ଅନ୍ଧକାର ଘରେ କେବଳ ପ୍ରେତ ମଧ୍ୟ ସେବନ କରିଥାନ୍ତି। ସେଥିପାଇଁ ଅନ୍ଧକାର କୋଠରୀରେ ବା ଅନ୍ଧକାର କୋଠରୀରେ କେବେ ବି ଘରେ କେବେ ବି ସେବନ କରନ୍ତୁ ନାହିଁ। ଏହା ସତ୍ୟ ଅଟେ। ତ ଆହୁରି କିଛି ଚାଲନ୍ତୁ ଜାଣିବା। ଯେଉଁ ଘରେ ବିଲକୁଲ ବି ପୂଜା ପାଠ ହୋମ ବିଲକୁଲ ବି କରାଯାଉନି, ଯେଉଁ ଘରେ ଉପବାସ ବ୍ରତ କି ବିଧି କି ଘରେ ଦୀପ ବି ଜଳାଯାଉନାହିଁ, ସେହି ଘରେ ପ୍ରେତମାନେ ବହୁତ ଖୁସିରେ ବହୁତ ଶ୍ରଦ୍ଧାରେ ସେବନ କରିଥାନ୍ତି। ଆଉ ଯଦି ଅତ୍ୟନ୍ତ ପ୍ରିୟ ଲାଗିଥାନ୍ତି, ସେଇ ଘରେ ହିଁ ରହିଯାଆନ୍ତି। ସେଥିପାଇଁ ଏମିତି ବିଲକୁଲ ବି କାମ କରିବା ଉଚିତ ନୁହେଁ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ଯେତେବେଳେ ଖାଦ୍ୟ ସମାପ୍ତ ହୋଇଯାଉଛି, ଖାଦ୍ୟ ସରିଯାଉଛି, ସେତେବେଳେ ସେହି ବାସନକୁ ନିଜ ନିଜ ଘରେ ହିଁ ରଖିଦେଉଛନ୍ତି ଆଉ ସେଇ ବାସନକୁ ବିଲକୁଲ ସଫାସୁତୁରା କରୁନାହିଁ। ସେତେବେଳେ ମଧ୍ୟ ଗୋଟେ ପ୍ରେତ ହିଁ ସେବନ କରିଥାନ୍ତି। ସେଥିପାଇଁ ଏମିତି ଭୁଲ କୌଣସି ବି ବ୍ୟକ୍ତି କରିବା ଉଚିତ ନୁହଁ। ଯଦି କୌଣସି ସ୍ତ୍ରୀ ଯଦି ପୂଜା ପାଠ ହୋମ ବ୍ରତ ପୂଜା ପାଠ ମନ୍ଦିର ଯଦି ଯାଆନ୍ତି, ପୂଜା ପାଠ କରନ୍ତି, ନିଜ ସ୍ୱାମୀକୁ ସର୍ବଦା ଭଲ ପାଆନ୍ତି, ସ୍ନେହ କରନ୍ତି, ଆଉ ତାଙ୍କର ଯେମିତି କିଛି ବି ଅମଙ୍ଗଳ ହେବନି, କିଛି ବି ଦୁର୍ଘଟଣା ଘଟିବ ନାହିଁ, ସେହି ଅନୁସାରେ ସେମାନେ ଭଗବାନଙ୍କୁ ଯାଇ ପୂଜା ପାଠନ କରିଥାନ୍ତି, ସେହି ବ୍ୟକ୍ତି ଆତ୍ମା କେବେ ବି ଗୋଟେ ପ୍ରେତ ହୋଇ ଜନ୍ମିତ ହେବ ନାହିଁ। ସେ ଭଗବାନ ଶ୍ରୀକୃଷ୍ଣରେ ଯାଇ ବାସ କରି ରହିପାରିବ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ପ୍ରେତମାନେ ଏସବୁ ଜିନିଷ ଖାଦ୍ୟ ଗ୍ରହଣ କରିଥାନ୍ତି। ଯେଉଁ ଘରେ ଆମିଷ ଭକ୍ଷଣ କରୁଛନ୍ତି, ଆମିଷ ଯେତେବେଳେ କୌଣସି ବ୍ୟକ୍ତିର ବଞ୍ଚି ଯାଉଛି, ମାନେ ଆମିଷ ବିଲକୁଲ ବି ଭୋଜନ କରନ୍ତି ନାହିଁ, ସେହି ଘରେ ଯଦି ଭୋଜନ କରନ୍ତି ନାହିଁ, ସେହି ଘରେ ବିଲକୁଲ ବି ପ୍ରେତ ରହନ୍ତି ନାହିଁ, ବିଲକୁଲ ବି ରହିପାରନ୍ତି ନାହିଁ। ସେଥିପାଇଁ ଆମିଷ ବିଲକୁଲ ବି ଖାଆନ୍ତୁ ନାହିଁ। ପ୍ରତ୍ୟେକ ଆମିଷ ଭିତରେ ଜୀବନ ରହିଛି। ଯେମିତିକା ମାଛ ଭିତରେ ଗୋଟିଏ ଜୀବନ ଅଛି। କେବେ ବି କୌଣସି ଆମିଷ ମାଛ ମାଂସକୁ ସେବନ କରନ୍ତୁ ନାହିଁ। ଏହା ସତ୍ୟ ଅଟେ। ଭଗବାନ ବିଷ୍ଣୁ କହିଥିବା କଥାକୁ ନିହାତି ଭାବରେ ମାନନ୍ତୁ ଆଉ ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଯେତେବେଳେ କୌଣସି ଶିଶୁ ପୂଜା ପାଠ କରୁଛି, ତାଙ୍କର ମା ବାପା ଯଦି ପୂଜା ପାଠ କରିଥାନ୍ତି, ତାହେଲେ ସେଇ ପିଲା ମଧ୍ୟ ସେଇ ମା ବାପାଙ୍କୁ ଦେଖି ଭଗବାନ ପ୍ରତି ବହୁତ ଆକର୍ଷଣ ହୋଇଯିବ। ଭଗବାନଙ୍କୁ ପୂଜା ପାଠ ବ୍ରତ ବୃଦ୍ଧି କରିବାକୁ ବହୁତ ଇଚ୍ଛିତ ହେବ। ସେଥିପାଇଁ ଆପଣ ଏସବୁରୁ ଦୂରେଇ ରୁହନ୍ତୁ। କେବେ ବି କାହାକୁ ଅପମାନ କରନ୍ତୁ ନାହିଁ। ବାଧିଲା ପରି କଥା କେବେ ବି କାହାକୁ କୁହନ୍ତୁ ନାହିଁ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଏସବୁ କଥା ପ୍ରତ୍ୟେକ ବ୍ୟକ୍ତି ଶିଖନ୍ତୁ, ଆପଣ ମଧ୍ୟ ଶିଖନ୍ତୁ। ତ ଆପଣଙ୍କୁ ପ୍ରକୃତରେ ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଗରୁଡ଼ ପୁରାଣ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।